ସମସ୍ତଙ୍କୁ welcome ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ଆମର ଦୁବାଇ ଡେ 2, ଆଉ ଆମେମାନେ ରେଡ଼ି ହେଇଗଲୁଣି ଯିବୁ ବୋଲି। ଅଲରେଡ଼ି ଲେଟ୍ ହେଇଗଲାଣି ଆମର ବ୍ରେକଫାଷ୍ଟ ପାଇଁ। ଜେଟଲାଗ୍ ପାଇଁ ଆମକୁ ନିଦ ଭାଙ୍ଗିଲାନି ଆଜି। ଆଉ ତ ଆମେମାନେ ଏବେ ଯାଉଛୁ ବ୍ରେକଫାଷ୍ଟ ପାଇଁ। ତାପରେ ଆମେ ଗୋଟେ ଦୁବାଇ ଟୁର୍ରେ ଯିବୁ। ଗୋଟେ ଟ୍ୟାକ୍ସି ବୁକ୍ କରିଛୁ, ସେଟା ଦେଢ଼ ଘଣ୍ଟା ପାଇଁ ଗୋଟେ ଯିବୁ ସେ। ତାପରେ ଆମେ କୋଉଠି କୋଉଠି କ'ଣ କ'ଣ କରୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଆମେମାନେ ଏବେ ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ। ମାନେ ଭିତରେ ମାନେ ତାର କାଉଣ୍ଟରଟା ଅଛି, ମୁଁ ସେଠି। Okay, papa will give. ଆଉ ବାହାରେ ଆମେ ଆସିକି ବସିଛୁ ୱିଥ୍ this view. ଆମର ବ୍ରେକଫାଷ୍ଟ ଖିଆ ଚାଲିଛି। ଆଉ ତ ଜିତୁ ଯାଇଛନ୍ତି ସେଠି ଆଣିବା ପାଇଁ, ଆଉ ଆମେ ଏଠି ବସିଛୁ ଖାଇବା ପାଇଁ। ମାନେ ଆଖି ଗୁଡ଼ା ପୁରା ନିଦରେ କେମିତି ହେଇଯାଇଛି। କେମିତି ଅଛି ଖାଇବା? ବଢ଼ିଆ ହେଇଛି। ମାନେ କେତେ ଅପସନ୍ସ କେତେ ଅଛି, ବହୁତ ସାରା ଅପସନ୍ସ ଅଛି। ମୋର ଖାଇବା ହେଲ୍ଦି ଖାଇବା। ଜିତୁ ପ୍ରଥମେ ଖାଇଲି ନୁଡଲ୍ସ, ତାପରେ ହେଲ୍ଦି ସାଲାଡ଼। ଆମେ ଆସିଯାଇଛୁ, ଏବେ କାରରେ ବସିଯାଇଛୁ, ଯାଉଛୁ ଏବେ ମାନେ ଗୋଟେ ଟୁର୍ ଦେବା ପାଇଁ, ଟୁର୍ ନେବା ପାଇଁ ଆକ୍ଚୁଆଲି ପୁରା ଦୁବାଇର। ଆଉ ତ ଆପଣମାନଙ୍କୁ ବି ଦେଖୁଛି, ଖରାଟା ଯେଉଁ ରେଟ୍ରେ ହେଇଛି ନା, ମିନିମମ୍ ଆଜି କେତେ ଟେମ୍ପରେଚର୍ ଥିବ ଯେହେତୁ?
Today temperature is
30। ତ ମାନେ ଆଜି ଟେମ୍ପରେଚର୍ ଅଛି 30, ଆଉ ଖରାଟା ଏଠି ପୁରା ଟାଣ ଲାଗୁଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ବି ଆଜି ଡେ 2ରେ କ'ଣ କ'ଣ କରୁଛି ଦେଖାଉଛି।
ତ ସାଙ୍ଗମାନେ, ଆମେ ଯେ ଟୁର୍ଟା ନେଇଥିଲୁ, ଏଇଟା ଆମେ ନ୍ୟୁ ଦୁବାଇକୁ ଯାଇଥିଲୁ। ଦୁବାଇଟା ଦୁଇ ପ୍ରକାର, ମାନେ ଦୁଇଟା ଅଛି, ଗୋଟେ ହେଲା ଓଲ୍ଡ ଦୁବାଇ ଆଉ ନ୍ୟୁ ଦୁବାଇ। ତ ଏଇଟା ଆମେ ପାମ୍ ଜୁମେରା ପାଖାପାଖି ଯାଇଥିଲୁ, ଯେଉଁଟାକି ନ୍ୟୁ ଦୁବାଇରେ ଅଛି। ଆଉ ସେଠି ଯେଉଁ ଦିଗକୁ ଅନେଇବେ, ସେଇ ଦିଗକୁ ଖାଲି ଆପଣଙ୍କୁ ସେଭେନ୍ ଷ୍ଟାର୍ ହୋଟେଲ୍ସ ହିଁ ଦେଖାଯିବ। ତ ସେଗୁଡ଼ା ସବୁ ଟିକେ ବାହାରୁ ଦେଖିକି, ଆଉ ଗୋଟେ ହୋଟେଲ୍ ଅଛି ଆଟଲାଣ୍ଟିସ୍ କହିକି, ସେଭେନ୍ ଷ୍ଟାର୍ ହୋଟେଲ୍। ତ ସେଇଟାର କିଛିଟା ପାର୍ଟ ମାନେ ପବ୍ଲିକକୁ ଆକ୍ସେସ୍ ଅଛି, ତ ସେଇଟା ସମସ୍ତେ ଯାଇକି ଏକ୍ସପ୍ଲୋର କରିପାରିବେ। ଆଉ ତା ଭିତରେ ଗୋଟେ ୱାଟର ପାର୍କ ବି ଅଛି, ଯେଉଁଟାକି ବହୁତ ଫେମସ୍ ୱାଟର ପାର୍କଟା। ତା ପାଇଁ ମାନେ ପୂର୍ବରୁ ବୁକିଂ କରିବା ପାଇଁ ପଡ଼ିବ। ଆମେ ତ ବୁକିଂ କରିନଥିଲୁ, ତ ଆମେ ସେ ୱାଟର ପାର୍କକୁ ଯାଇନଥିଲୁ। ଆମେ ଜଷ୍ଟ ଯେଉଁ ପାର୍ଟ ଗୁଡ଼ା ପବ୍ଲିକ୍ ପାଇଁ ଆକ୍ସେସ୍ ଅଛି ସେ ଆଟଲାଣ୍ଟିସ୍ ହୋଟେଲରେ, ସେଗୁଡ଼ା ଟିକେ ବୁଲିକି ଦେଖିକି ଆସିଲୁ। ହୋଟେଲଟା ବହୁତ ବଡ଼, ବହୁତ ସୁନ୍ଦର ଥିଲା। ଆଉ ଯେଉଁ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଆସନ୍ତି, ସେମାନେ ଏଇ ଆଟଲାଣ୍ଟିସ୍ରେ ହିଁ ରହନ୍ତି, ଯାହାର ପର୍ ନାଇଟ୍ର ଚାର୍ଜ ହେଲା 1 ଲାକ୍ସ ଇଣ୍ଡିଆନ୍ ରୁପିଜ୍ରେ। ଆଉ ସେଠି କିଛିଟା ପିକ୍ଚର୍ସ ବି କ୍ଲିକ୍ କରିକି ଆସିଲୁ। ଆଉ ତାପରେ ଆମେ ପାମ୍ ଜୁମେରା ବି ଯାଇଥିଲୁ, ମାନେ ଜଷ୍ଟ ଯେଟା ପବ୍ଲିକକୁ ଆକ୍ସେସ୍ ସେଇଠିକି ଯାଇନଥିଲୁ। ଆମେ ଯାହା ସାଙ୍ଗରେ ବୁଲୁଥିଲୁ, ସିଏ ଗୋଟେ ସେଭେନ୍ ଷ୍ଟାର୍ ହୋଟେଲରୁ ଆମକୁ ତାଙ୍କର ପ୍ରାଇଭେଟ୍ ଆକ୍ସେସଟା ଦେଇଥିଲେ, ଜଷ୍ଟ ଟିକେ ପାମ୍ ଜୁମେରାକୁ ଯାଇକି ଦେଖିକି ଆସିବା ପାଇଁ। କାହିଁକିନା ଆମେ ତାଙ୍କୁ ମନା କଲୁ କି ଆମ ପାଇଁ ଟେମ୍ପରେଚରଟା ଏତେ ଅଧିକା ଥିଲା। ଆମେ କ୍ୟାନାଡ଼ାରୁ ଜଷ୍ଟ 2 ଡିଗ୍ରୀ 3 ଡିଗ୍ରୀ ସେଲସିୟସରୁ ଯାଇଥିଲୁ। ସେଠି ଦୁବାଇରେ ସେଇଦିନ ମାନେ ଦ୍ୱିପହର ହଉ ହଉ 35 ଡିଗ୍ରୀ, ମାନେ 40 ଅଲମୋଷ୍ଟ ହେଇଯାଇଥିଲା। ତ ସିଏ ଆମକୁ ଗୋଟେ, ତା ନାଁଟା ମୁଁ ଭୁଲି ଯାଉଛି, ସେଇ ସେଭେନ୍ ଷ୍ଟାର୍ ହୋଟେଲରୁ ଆମକୁ ଗୋଟେ ପ୍ରାଇଭେଟ୍ ଆକ୍ସେସ୍ ଦେଇଥିଲେ ପାମ୍ ଜୁମେରାକୁ। ଆଉ ଏଇଠି ଏଇ ଯେ ଭିଲା ଭିତରୁ ଗୋଟିଏ ଭିଲା, ଶାହରୁଖ ଖାନର ଭିଲା ବି ଅଛି, ସେଇଟା ବି ଟିକେ ଦେଖିବା ପାଇଁ ଯାଇଥିଲୁ, ଯେଉଁଟାକି ସେ $78 million ଦେଇକି କିଣିଛନ୍ତି। ତ ଏମିତି ମାନେ ନ୍ୟୁ ଦୁବାଇରେ ସେ ପାମ୍ ଜୁମେରା ପାଖକୁ ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ଆଉ ସେଦିନ ବହୁତ ଖରା ଥିଲା, ତେଣୁ ଯାହା ଯେତିକି ଆମେ ଟିକେ ପାମ୍ ଜୁମେରା ଦେଖିକି ଆସିଲୁ।
ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ମିରାକେଲ ଗାର୍ଡେନରେ। ଆଉ ମାନେ ବାହାରୁ ମୁଁ ଦେଖିକି ଜାଣିପାରୁଛି, ମାନେ ଲୋକ ଭିଡ଼ ମାନେ ପ୍ରବଳ ପ୍ରକାର ହେଇଛନ୍ତି। Is amazing. Finally ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ମିରାକଲ ଗାର୍ଡେନରେ। ଓ ମାଇ ଗୁଡନେସ୍!
ଏଇଟା ମାନେ ୱର୍ଥ ଦ ମନି ଭଳିଆ ମତେ ଲାଗୁଛି। Oh my God, this is amazing. Babla, who is there? Who is there?
ଏଠି ସୁମି ତାର ମତେ ଦେଇଦେଲା ଏବେ।
ମାନେ ଫାଇନାଲି ମାନେ ମୁଁ କ୍ୟାମେରା ଭିଡିଓ କରି କରିକି ମୁଁ କହିଲି, ଭାଇ, ମୋର ବି କେହି କର।
ସିଏ ଟିକେ ବୁଲି ଏବେ ତାର ହବ, ଆପଣମାନେ ସବୁ ଦେଖିବେ, ତାରି ହବ, ଆଉ କାରି ହବନି। ଏବେ ଦୁବାଇର କେବଳ ତା ଫଟୋ ଆସିବ। ଏ ଦେଖ।
ଦେଖିପାରୁଥିବେ ମାନେ କେମିତି ବ୍ୟୁଟିଫୁଲ ହେଇଛି। ବହୁତ ବଢିଆ ଲାଗୁଛି। ଆଉ ସାଇଡରେ ଛୋଟ ଛୋଟ ଦୋକାନ ଗୁଡ଼ା ବି ଅଛି। ଖାଲି ମାନେ ପୁରା ଗାର୍ଡେନଟା ଖାଲି ଫୁଲରେ ସଜା ହେଇଛି, ମାନେ ଫୁଲରେ ଭର୍ତ୍ତି ହେଇଛି। ୟା, ସେଇଆ ତ। ଏତେ ଖରା, ମାନେ ଏଠି ସମରରେ ମାନେ ପୁରା 100 ଡିଗ୍ରୀ ଏଠି ପଳଉଛି। ଏ ସେ ବଲୁନ ନବ କହୁଛି।
Miracle Garden.
Yeah.
And we're going to stay for 1 hour at Miracle Garden.
Okay.
And now And now I'm getting a balloon, and this is how Miracle Garden looks with a picture.
You have to look here. Oh.
And you take so many pictures and show your viewers.
Yeah, I will definitely show your pictures to my viewers. ତ ଆମେ ମାନେ ଆଉ ଟିକେ ଭିତରକୁ ଯାଉଛୁ, ଚାଲି ଚାଲି ଚାଲିଛୁ।
Miracle Garden ଅଛି।
ମିରାକଲ ଗାର୍ଡେନ ସୁନ୍ଦର ଅଛି କହିଦେ।
Miracle Garden ସୁନ୍ଦର ଅଛି।
Watch out, watch out. ହଁ।
Miracle Garden beautiful ଅଛି।
ବ୍ୟୁଟିଫୁଲ ଅଛି। ଏଇଟା ଆଉ ଗୋଟେ ସାଇଡକୁ ଆମେ ଆସିଗଲୁ। ବହୁତ ହି ଜ୍ୟାଦା ୱାକ୍ କରିବା ପାଇଁ ପଡ଼ିବ ଆଉ
Miracle Garden ବହୁତ beautiful.
ୟା, ଆଉ ବହୁତ ସୁନ୍ଦର। ଯୋଉଠି ଦେଖିବେ ଖାଲି ଫୁଲ, ଯୋଉଠି ଦେଖିବେ ଫୁଲ, ମାନେ ତାକୁ ସଜା ହେଇଛି।
ତ ସାଙ୍ଗମାନେ, ଦୁବାଇର ମିରାକଲ୍ ଗାର୍ଡେନ୍ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଫ୍ଲାୱାର ଗାର୍ଡେନ୍, ଯାହାକୁ କି ତିନିଥର ଗିନିଜ୍ ୱାର୍ଲଡ ରେକର୍ଡ଼ ମିଳିଛି କି ମାନେ ଲାର୍ଜେଷ୍ଟ ଫ୍ଲାୱାର ଗାର୍ଡେନ୍ ପାଇଁ, ଯେଉଁଠିକି 50 ମିଲିୟନ ଫ୍ଲାୱାର୍ସ ଅଛନ୍ତି ଆଉ ମୋର୍ ଦେନ୍ 100 ମିଲିୟନର ପ୍ଲାଣ୍ଟସ୍ ଅଛନ୍ତି। ଆଉ ଯେଉଁଟାକି ଓପନ୍ ହୁଏ ଅକ୍ଟୋବରରୁ ଏପ୍ରିଲ ମାସ ଯାଏଁ। ତାପରେ ମାନେ ସେଟା କ୍ଲୋଜ୍ ହେଇଯାଏ because of ଦୁବାଇର ବହୁତ ଟେମ୍ପରେଚର୍, ମାନେ more than 40 degree Celsius temperature ହେଇଯାଏ, ତ ସେଟା ବନ୍ଦ ହେଇଯାଏ। ଆଉ ଏ ପୁରା ଏରିଆଟା ହେଲା 7,80,000 ସ୍କୋୟାର ଫିଟ୍ ଏରିଆରେ ହେଇଛି। ତାମାନେ କେତିକି ବଡ଼ ଏରିଆଟା ହେଇଥିବ ଆପଣମାନେ ଇମାଜିନ୍ କରିପାରନ୍ତୁ, ଆଉ କେତେ ଫ୍ଲାୱାର୍ସ ଲାଗିଥିବ। ଆଉ ବହୁତ ହି ବ୍ୟୁଟିଫୁଲ୍। ଆଉ ପ୍ରତିଦିନ ମାନେ 7 ଲକ୍ଷ ଲିଟର ବୋଧେ ୱାଟର, ମାନେ ଏକ୍ଜାକ୍ଟ ତାର ଏମାଉଣ୍ଟଟା ମୁଁ ଭୁଲି ଯାଉଛି, ସେତିକି ୱାଟର ଏଇ ମାନେ ପ୍ଲାଣ୍ଟସ୍ ଆଉ ଫ୍ଲାୱାର୍ସ ଗୁଡ଼ାକ ଉପରେ ଏଭ୍ରି ଡେ ମାନେ ତାଙ୍କୁ ଦିଆଯାଏ। ଆଉ ପାର୍କ ବନ୍ଦ ହେବା ପରେ ଏଭ୍ରି ନାଇଟ୍ରେ ମାନେ ୱାଟରିଂ କରାଯାଏ ସେ ପ୍ଲାଣ୍ଟସକୁ। ଆଉ ଡିଜନି ସାଙ୍ଗରେ ତାଙ୍କର ଲିଙ୍କଅପ୍ ହେଇଛି, ସୋ ସେଠି ମାନେ ମିକି ମାଉସ୍, ମିନି ମାଉସ୍ ଆର ସବୁ ମାନେ ସେପ୍ସର ସେମାନେ ଫ୍ଲାୱାର ବନେଇଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଏମିରେଟ୍ସ, ଯେହେତୁ ତାଙ୍କର ମାନେ ଏୟାରବସ୍ 380ଟା ମାନେ ବହୁତ ବଡ଼ ମାନେ ଫ୍ଲାଇଟ୍, ତ ତାକୁ ସେମାନେ ମାନେ 5 ଲକ୍ଷ ଫୁଲରେ ମାନେ ସେ ଏମିରେଟ୍ସ ଫ୍ଲାଇଟ୍ଟାକୁ ସଜା ହେଇଛି।
ମାନେ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର ଲାଗିବ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଫ୍ଲାୱାର। ଆଉ ମାନେ ୱାର୍ଲଡର ଲାର୍ଜେଷ୍ଟ ଫ୍ଲାୱାର ଗାର୍ଡ଼େନ୍, ତେଣୁ ଆପଣ ଭାବିପାରୁଥିବେ କେମିତି ହେଇଥିବ। ମାନେ ଏଇଟା ବୁଲିବା ପାଇଁ ହିଁ ମାନେ 4-5 ଘଣ୍ଟା ଟାଇମ୍ ଲାଗିଯାଏ। ଆଉ ଆମେ 2-3 ଘଣ୍ଟା, ଫିର୍ ବି ମାନେ ପାଖାପାଖି 3 ଘଣ୍ଟା ପାଖାପାଖି ବୁଲିଲୁ। ଆଉ ତାପରେ ଆମେ ଥକି ଯାଇଥିଲୁ, ମାନେ ସାନଭି ବି ପୁରା ଥକି ଯାଇଥିଲା। ପୁରା ଚାଲି ଚାଲି ବୁଲିବା ପାଇଁ ପଡ଼ିବ। ମାନେ ମେସ୍ମରାଇଜିଂ ବ୍ୟୁଟି ଯେଉଁଟା କହନ୍ତି, ତ ଏଇ ମିରାକଲ୍ ଗାର୍ଡ଼େନଟା ସେମିତି ହିଁ ଲାଗିବ। କାରଣ ଫ୍ଲାୱାର୍ସ ତ ଆମେ ଚାରିଆଡ଼େ ଦେଖୁଛେ, କିନ୍ତୁ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ଫ୍ଲାୱାର ମାନେ ଆମେ କେବେ ବି ଦେଖିନଥିଲୁ। ଆଉ ବହୁତ ସୁନ୍ଦର ଲାଗିବ। ମାନେ ଏ ଯେ ସବୁ ସେପ୍ ଗୁଡ଼ା ବନେଇଛନ୍ତି, ବିଭିନ୍ନ ପ୍ରକାର ଆନିମଲ୍ସର ସେପ୍ ବନେଇଛନ୍ତି। ମାନେ ପ୍ରଥମେ ଆପଣଙ୍କୁ ଦେଖିଲେ ହର୍ସ, ତାପରେ ପେଙ୍ଗୁଇନ୍, ଏଲିଫେଣ୍ଟ, ଏଇଟା ସବୁ ଯେ ସେପ୍ ଗୁଡ଼ା ବନେଇଛନ୍ତି, ସେ ପୁଣି ଫ୍ଲାୱାର, ନ୍ୟାଚୁରାଲ୍ ଫ୍ଲାୱାରରେ, ମାନେ ସେଗୁଡ଼ା ହିଁ ବହୁତ ଭଲ ଲାଗିବ। ଆମେ ଏଇଟାକୁ ମାନେ ବହୁତ ଏନ୍ଜୟ କଲୁ। ମାନେ ଦୁବାଇରେ ମୋର ଏଇଟା ମାନେ ବହୁତ ମୋତେ ଏଇଟା ଭଲ ଲାଗିଲା।
କେମିତି ଲାଗିଲା ଏଟା? ସାନଭି ତାର ଏକଦମ ଏ ଗୋଟେ କିଣି ଆଣିଛି ବେଲୁନ, ସେଇଟାକୁ ଧରିକି ସେ ଚଲେଇଛି। ସୁମି, ଏଇଟା ଭଲ ହେଇଛି ନା ଜାଗାଟା?
You want to hold it? Huh? ଏଠି ଏ ଯେ ଲଭ୍ ସିମ୍ବଲ କରିକି ବେଶୀ ଏମିତି ରଖିଦେଇଛନ୍ତି ନା, ସଜେଇ ଦେଇଛନ୍ତି। ସାଇଡ୍ରେ ଗୋଟେ ଗୋଟେ ଛୋଟ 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 ଦୋକାନ ବି ଅଛି। ନା ନା, କକଟେଲ ମକଟେଲ ମୁଁ ପିଇ ପାରିବିନି। ଏବେ ମେକଅପ୍ ନେଉଛନ୍ତି। ଖରାରେ ବୁଲି ବୁଲିକି ସେ ଶୁଖିଗଲେଣି ବିଚରା। ସାନଭି ବି ଥକିଗଲା, ବସିଯାଇଛି କିନ୍ତୁ।
ଯେମିତି ଥିଲେ ସେମିତି ସତେଜ, ଏଇ ଫୁଲ ଭଳିଆ। ଆର ଲାଷ୍ଟ ଆପଣ ଦୁବାଇ ପଚାରନ୍ତି, ଏମିରେଟ୍ସକୁ ପଚାରନ୍ତି, ନହେଲେ ୟାକୁ ପଚାରନ୍ତି। ଯେମିତି ଏ ଖରାର ଏ ଫୁଲ ମୁର୍ଝ ନାହିଁ, ମାନେ ମଉଳୁ ନାହିଁ, ସେମିତି ସୁମି ବି ମଉଳୁ ନାହିଁ।
ଏଇଟା ଏଇ କ୍ଲିପ୍ଟା ମୁଁ କେମିତି ପକେଇବି?
ପକେଇବ ସେମିତି, ଜାଣିପାରୁଥିବେ ଆପଣ।
ନା ନା, ମୁଁ ମାନେ ମୁଁ ଥକି ନାହିଁ କହିବା ପାଇଁ ଚାହୁଁଥିଲି। ଆଉ ମାନେ ଚଳିବ, ମୋର ଏନର୍ଜି ଅଛି। ମାନେ ଭଲ ଜିନିଷ ଦେଖିଲେ
ସୁମି ଚଷମା ନେଇ ପଳେଇଲା, ମୋତେ ଦେଖାଉନି ଏବେ, ମୁଁ ବାଡ଼େଇ ମାଡ଼ି।
ଭଲ ଜିନିଷ ଦେଖିଲେ ସମସ୍ତଙ୍କର ଏନର୍ଜି ଆସେ। ମତେ ମତେ ଏଇଟା ଏତେ ବଢ଼ିଆ ଲାଗିଲା, ମାନେ ଖାଲି ଫୁଲକୁ ଦେଖିକି ମୋର ମାନେ ମୁଡ୍ ଠିକ୍ ହେଇଗଲା।
ଆପଣମାନେ କୁହନ୍ତୁ ସେମିତି।
କାଲି ଜିତୁ ନେଇଥିଲେ, ଆପଣମାନଙ୍କୁ ବି ଭିଡ଼ିଓରେ।
ସେଟା ମୁଁ ନେଇଥିଲି, ମୁଁ କହିବାକୁ ଚାହୁଁନି ସେଟା କିଏ ମୋତେ ଏ କରିଥିଲା, ସେଟା ମୁଁ କହୁନଥିଲି, କହିବିନି।
ନା।
ଯେମିତି ଆଇଫୋନରୁ ଚେଞ୍ଜ ହେଇଛି ସାମସଙ୍ଗକୁ, ସେଇରକମ ଚେଞ୍ଜ ହେଇଛି ଏଠି।
ମୁଁ ନେଇଛି ଫ୍ୟୁଚର ମ୍ୟୁଜିୟମ।
ଆହୁରି ସେ କହୁଥିଲା ଯିବ ସେ ଯୋଉ ରାଇଡ୍ କରିବା ପାଇଁ, ସେଟା କ'ଣ?
ସଫାରି।
Safari ride.
ସଫାରିଟା ଆକ୍ଚୁଆଲି ମାନେ ଏତେ ଟେମ୍ପରେଚର ମାନେ ଆମକୁ ସୁଟ୍ କରୁନି। ମାନେ ଏବେ ଆମକୁ ବହୁତ ଗରମ ଲାଗୁଛି। ସେଇଟା ଆହୁରି ସେଠି ଖରାପ ହେଇଥାନ୍ତା, ମାନେ ଗରମ ଆହୁରି ବେଶୀ ହେଇଥାନ୍ତା।
Penguin.
ମାନେ ସେଥିପାଇଁ ଏଇଆ କହିବା ପାଇଁ ଚାହୁଁଥିଲି। ଜିତୁ ଟିକେ ମଝିରେ ଟିକେ କମେଡି କରିଦେଲେ। ଆଉ ପେଙ୍ଗୁଇନ୍ ଏଠି ବନେଇଛନ୍ତି ଗୋଟେ, ଆଉ ବନେଇଛନ୍ତି କିନ୍ତୁ ବଢ଼ିଆ। ଏଇଟା ଦେଖନ୍ତୁ ଗାର୍ଡେନଟା, ପୁରା ଗେଣ୍ଡୁ ଫେଣ୍ଡୁ ସବୁ ପ୍ରକାର ମିକ୍ସ ଫୁଲ ଭର୍ତ୍ତି ହେଇକି ରହିଛନ୍ତି ଏଠି। ଗାର୍ଡେନ ବୁଲାବୁଲି ସରିଗଲା। ବହୁତ ବଡ଼ ଗାର୍ଡେନ। ଆଉ ଯେତିକି ଆମେ 2-3 ଘଣ୍ଟା ଚାଲିବା କଥା ଚାଲିକି ବୁଲିଦେଲୁ। ଆଉ ମହାରାଜ ଏବେ ନେଇକି ଯିବେ ଗ୍ଲୋବାଲ ଭିଲେଜକୁ। ତ ଦେଖାଯାଉ ଆଜି କେମିତି କ'ଣ ରହୁଛି ସେ ଗ୍ଲୋବାଲ ଭିଲେଜ।
ତ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।